ମୋ ନାଁ ବିକ୍ରମ ସେଠୀ। ଏଠି ତ କେବେ ବି ହାତୀ ମରିବାର ନାହିଁ। ଏବେ କାହିଁ ବାରମ୍ବାର ଗୋଟେ ଦୁଇଟା ହାତୀ ମରିଗଲେଣି? କ'ଣ ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ ତ ଆମେ କହିପାରିବୁନୁ। ଆଉ ଏଇଟା ତ ବନ କର୍ମଚାରୀ ତାଙ୍କେ ଠିକ୍ ଜଗା ରଖା କରିବେ, ଠିକ୍ ଦାୟିତ୍ୱ ନେଲେ ଏସବୁ ମାନେ ଅସୁବିଧା ହେଇନଥାନ୍ତା। ଆଉ ଲୋକମାନେ ଯେମିତି କାଠ ନେଲେ, ଯେମିତି ମାନେ ଲୋକଙ୍କୁ ସେମାନେ ଗାଇଡ଼ କରୁଛନ୍ତି, ମାନେ ହାତୀ ହେଲା ଆମର ଜାତୀୟ ପଶୁ, ତାଙ୍କ ଉପରେ ଯଦି ମାନେ ଗୁରୁତ୍ୱର ନେଇକିରି ଯଦି ଇଏ ଷ୍ଟ୍ରିକ୍ଟ କଲେ ଏସବୁ ଅସୁବିଧା ହେଇନଥାନ୍ତା। ଇଏ ହେଉଛି ତିଲିକି ଗ୍ରାମର ଏଇ ଗୋଟେ ଆମର ଇଏ ହେଉଛି ପିତାଚାରେଙ୍ଗା ଘାଇ। ଏ ଭିତରେ ସବୁ ହାତୀ ଆସିକିରି ପାଣି ପିଇକିରି ସବୁ ରହୁଛନ୍ତି ନିଘଞ୍ଚ ଜଙ୍ଗଲ ଭିତରେ। ଆଉ ଅନୁମାନ ବୋଲେ ସେ 5-7 ଦିନ ହେଲା, ସେ ଅନୁମାନ ଜଣାପଡ଼ୁଛି 5-7 ଦିନ ହେଲା ପୋକ ଡାଲୁ ଡାଲୁ ହେଇଗଲାଣି। ତେଣୁକରି ସେ ତ ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ସେ ଜଙ୍ଗଲ ବିଭାଗ କହିପାରିବ ସେ କ'ଣ ହେଇଛି କ'ଣ ନାହିଁ। ସାଇଣ୍ଟିଫିଷ୍ଟ ଆସିବେ, ସେମାନେ ଯାହା ଇଏ କରିବେ ସେମାନେ ଜାଣିପାରିବେ। ଆଉ ଆମେ ତ ଜାଣିନୁ ସେ ବିଷୟରେ।
ହଁ, ଆଜି ଆମେ ଡିଟେକ୍ଟ କରୁଛୁ ତିଲିକି ରିଜର୍ଭ ଫରେଷ୍ଟରେ ଗୋଟେ ହାତୀର ମୃତଦେହ ଡିଟେକ୍ଟ ହେଇଛି। ଆଉ ବର୍ତ୍ତମାନ ଇନକ୍ୱାରି ଚାଲିଛି ଆଉ ପୋଷ୍ଟମର୍ଟମ୍ ପରେ ତାର ଜଣାପଡ଼ିବ ରିଏଲ୍ କଜ୍ ଅଫ୍ ଡେଥ୍। ନାଇଁ, ହାତୀ ତ ଗୋଟେ ଦିନ 24 ଘଣ୍ଟା ପରେ ହେବ ହାତୀ ଡେଥ୍ ହେଇଛି। ତେଣୁ ଆମେ ପାରିପାର୍ଶ୍ୱିକ ଅନୁସନ୍ଧାନ ଚଲେଇଛୁ କେମିତି କ'ଣ ଡେଥ୍ ହେଇଥିବ। ଏଠି ଏଲିଫେଣ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଆଉ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ସବୁ ଅଛନ୍ତି। ତେଣୁ ଏଠି ସେମାନେ ପେଟ୍ରୋଲିଂ କରିବା ସମୟରେ ଡିଟେକ୍ଟ କଲେ ହାତୀର ମୃତଦେହ।